କରୁଥିବା ଲୋକଟା ଆଜି ନକ୍ସଲ ହବ କେମିତି? ମୁଁ ସତ କହୁଛି ବାବୁ, ଇଏ ମୋ ବଡ ଝିଅ ଭାଇ। ଆମେ ଦି ଜଣ ମୟୂରଭଞ୍ଜ ପଦମପୁର ଗାଁରେ ବସିଛୁ ବାବୁ ଆମେ।
ଏ ବାବାରେ, ଲକ୍ଷ୍ୟ କରିବ ନା।
ବିଦ୍ୱାନ ପ୍ରତିଭା ଭାବେ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀମତୀ ସୁମିତ୍ରା ଦ୍ୱାରୀ। ସୁମିତ୍ରା ଦ୍ୱାରୀଙ୍କୁ ଆମେ ସମ୍ବର୍ଦ୍ଧିତ କରି ନିଜକୁ ଗୌରବାନ୍ୱିତ ମନେ କରୁଛୁ। ତାଙ୍କର ଚଲାପଥ କୁସୁମିତ ହେଉ ଏବଂ ଆମେ ସମସ୍ତେ ଭଗବାନ
ମୁଁ ଶ୍ରୀ ଲୋକନାଥ ଲେଙ୍କା, ବର୍ତ୍ତମାନ ବାଲେଶ୍ୱର ଅଧିବାସୀ, ବାହାନଗାରେ ରହୁଛି।
ସାର୍, ଆଜି କୋଉଠିକି ଆସିଥିଲେ ସାର୍? କୋଉଠିକି ସାର୍ ଆଜି ଆସିଥିଲେ?
ଆଜି ରଜ ଉତ୍ସବ, ଦ୍ୱିତୀୟ ରଜ ଉତ୍ସବ, ରାମପୁର, ଖନ୍ତାପଡ଼ା ରାମପୁରରେ ଚତୁର୍ଥ ରଜ ଉତ୍ସବ। ଏଇ ଚତୁର୍ଥ ରଜ ମହୋତ୍ସବରେ ଏଠି ବିରାଟ ଏତେ ଲୋକ, ଏତେ ସଂଖ୍ୟକ ଲୋକ ଦେଖି ମୁଁ ନିଜକୁ ଧନ୍ୟ ମନେ କରୁଛି। ତା ଛଡ଼ା ଏ ରାମପୁରର ରଜ ମହୋତ୍ସବର କର୍ମକର୍ତ୍ତା ଏବଂ ତାଙ୍କର ସହଯୋଗୀମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ପରମ କଳାକାର ଜଗନ୍ନାଥ ପାଖରେ ମୋର ପ୍ରାର୍ଥନା, ଏ ସଂସ୍ଥା ବା ଏ ରଜ ମହୋତ୍ସବ ଉନ୍ନତିରୁ ଉନ୍ନତତର ହଉ, ଏତିକି ଜଗନ୍ନାଥ ପାଖରେ ମୋର କାମନା।
ପ୍ରଦୀପ କୁମାର ଦାସ, ରାମପୁର ରଜ ମହୋତ୍ସବର ମୁଁ ସଭାପତି ଅଛି।
କ'ଣ ଆଜ୍ଞା ହେଉଛି ଆପଣଙ୍କର?
ଆକ୍ଚୁଆଲି ବହୁତ କଷ୍ଟ କରି ଆମେ ଦିନେ ଚିନ୍ତା କରିଥିଲୁ ଯେ ରଜ ମହୋତ୍ସବ କରିବୁ ବୋଲିକି, ଯାହା ହଉ ସେ ସଫଳ ହେଇଛି। ରଜ ମହୋତ୍ସବ କରିବାର ମୋର ମେନ୍ ଉଦ୍ଦେଶ୍ୟ ହେଉଛି ଲୋକଙ୍କ ଭିତରେ ଥିବା ଯେଉଁ ଭାଇଚାରା ଦିନକୁ ଦିନ ନଷ୍ଟ ହେବାକୁ ଚାଲିଛି, ଗାଁ ଗହଳିରେ ଏସବୁ ଜିନିଷ ଧୀରେ ଧୀରେ ନଷ୍ଟ ହେବାକୁ ଚାଲିଛି। ପିଲାଙ୍କର ପ୍ରତିଭା ଲୋକ ସମ୍ମୁଖକୁ ଆଣିବା ଇଏ ଆମର ଏକ ରଜ କମିଟିର ଛୋଟିଆ ଏକ ପ୍ରୟାସ। ଏମିତି ଜାରି ଥାଉ ଜୀବନ ସାରା, ଲୋକଙ୍କ ଭିତରେ ସେ ସମ୍ପର୍କ ବଢ଼ିଥାଉ, ଲୋକଙ୍କ ଭିତରେ ସେ ଭାଇଚାରାର ସମ୍ପର୍କ ଥାଉ, ଲୋକଙ୍କ ପ୍ରତିଭା ଆମେ ଲୋକଙ୍କ ସାମ୍ନାକୁ ଆଣିବା ପାଇଁ ଆମର ଏକ ପ୍ରୟାସ।
ମୋର ନାମ ଜୟନ୍ତୀ ଖିଲାର, ଗ୍ରାମ ରାମପୁର। ଏହା ଆମର ରଜ ଚତୁର୍ଥ ପର୍ବ ଚାଲିଥିଲା। ଆଜି ଆମର ଶେଷ ପର୍ବ ଭୂମି ଦହନ। ଏ ରଜ ଚାଲିଯାଉଛି, ସେଥିପାଇଁ ଆମର ବହୁତ ମନ ଦୁଃଖ। ପୁଣି ଆମେ ଆର ବର୍ଷକୁ ଚାହିଁ ରହିଥିବୁ।
କ'ଣ କଲେ ଆଜ୍ଞା ରଜରେ?
ରଜରେ ବହୁତ ମଜାମସ୍ତି କଲୁ ଆମେ।
ହୋ।
ମୋ ନାଁ ପଙ୍କଜିନୀ ମହାଳିକ, ରାମପୁର ଗାଁର ଝିଅ ମୁଁ। ଆମର ପ୍ରତିବର୍ଷ ଆଜି 4 ବର୍ଷ ହେଲା ରଜ ପର୍ବ ପାଳି ଆସୁଛୁ। ଏ ଗାଁରେ ସବୁ ଝିଅ ବୋହୂ ପିଲାମାନଙ୍କୁ ନେଇକି ରଜ ପର୍ବ ପାଳି ଆସୁଛି। ଆଜି ହେଲା ଶେଷ ରଜ, ରାମପୁର ଗାଁର ବଉଳପଦାର ଆଜି ଶେଷ ରଜ। ତେଣୁ ମୁଁ ଏ ଗାଁର ଝିଅ ଗୋଟେ ରଜ ପାଳୁଅଛି। ଗାଁରେ ଆମେ 3 ଦିନ ଧରି ରନ୍ଧାବଢ଼ା, ରୋଷେଇ ବନ୍ଦ ପତ୍ର ବନ୍ଦ, ପିଠା ପଣା, ମିଠା, ଆମ୍ବ ପଣସ ଖାଇ ଦିନ ରଜ ପାଳୁଛୁ।
ଗାଇବ ଗାଇବ ଆଜି ଗାଇବ।